ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଠାରେ ଏକ ବିରାଟ ହନୁମାନ ମୂର୍ତ୍ତି ସ୍ଥାପନ ହୋଇଯାଇଅଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ 108 କଳସ ଯାତ୍ରା ପରେ 108 ହନୁମାନ ଚାଳିଶା ଉପରେ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ହୋଇଯାଇଅଛି। ଏଥିରେ ମୁଖ୍ୟ ଭୂମିକାରେ କିଶୋର ପ୍ରସାଦର ପିଲାମାନେ ମିଳିତ ଉଦ୍ୟମରେ ଏକ ବିଶାଳ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରିପାରିଛନ୍ତି। ମୁଖ୍ୟ ପୁରୋଧା ନାରାୟଣ ଶତପଥୀ, ମହେଶ୍ୱର ଦାସ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଦିନ 11ଟା ଠାରୁ 7ଟା ପର୍ଯ୍ୟନ୍ତ ପ୍ରସାଦ ସେବନ କରିଥିଲେ। ପାଖାପାଖି 5000 ଲୋକଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରାଯାଇଥିଲା। ରାତିରେ ପ୍ରବଚନ ଶ୍ରୀ ଶ୍ରୀ ସୀତାରାମ ମହାରାଜ ପୁରୀର ପ୍ରବଚନ ଦେଇଛନ୍ତି। ଏହା ହେଉଛି ଦଶପଲ୍ଲା ନୁହେଁ, ନୟାଗଡ଼ ଜିଲ୍ଲାରେ ଏକ ବିଶାଳ ହନୁମାନ ମୂର୍ତ୍ତି ବୋଲି ଲୋକମାନେ କହୁଛନ୍ତି।
ଜୟ ସୀତାରାମ। ମୋ ନାଁ ପ୍ରଦୀପ। ଆଉ ଏଇ ସବୁ ପିଲା କିଶୋର ପ୍ରସାଦ ସମସ୍ତ ଭାଇମାନଙ୍କର ସାହାଯ୍ୟ ସହଯୋଗରୁ ଏଇ ମୂର୍ତ୍ତି ତିଆରି ହେଇଛନ୍ତି। ଏଇ ମୂର୍ତ୍ତି ଦେଢ଼ ମାସ ପାଖାପାଖି ଲାଗିଛି, ଦେଢ଼ ମାସ ପ୍ଲସ୍ 2 ମାସ ହେଇନାହାନ୍ତି, 2 ମାସ ଭିତରେ ତିଆରି ହେଇଛନ୍ତି ଆଉ।
ଆପଣ ୟାକୁ କାମ କରିବା ପାଇଁ କେତେ ଦିନ ଲାଗିଯାଇଛି ଆଉ କେତେ ପରିଶ୍ରମ ପଡିଛି ଆପଣଙ୍କୁ?
ପରିଶ୍ରମ ତ ଯାହା ସିଏ ତିଆରି ହେଇଛନ୍ତି ସବୁ ଈଶ୍ୱରଙ୍କ ଇଚ୍ଛା, ବଜରଙ୍ଗ ଇଚ୍ଛାରେ ସବୁ ତିଆରି ହେଇଛନ୍ତି। ମୋର ଇଚ୍ଛା ବୋଲତେ କିଛି ନାହିଁ, ମୁଁ ଖାଲି ନିମିତ୍ତ ମାତ୍ର ଭଳିଆ ତିଆରି ହେଇଛି। କିନ୍ତୁ ଯାହା ହେଇଛି ସେ କିଶୋର ପ୍ରସାଦ ପିଲାମାନଙ୍କ ଉଦ୍ୟୋଗ ଆଉ ବଜରଙ୍ଗ ଇଚ୍ଛାରେ ସବୁ ତିଆରି ହେଇଛନ୍ତି।
ଆପଣ ଏମିତି କେତେ ଜାଗାରେ ମନ୍ଦିର କେତୋଟି କଲେଣି?
ମନ୍ଦିର ତ ଏମିତି ଗୁଡିଏ ତିଆରି ହେଇଛନ୍ତି, ଯାହାହେଲେ ବି 15-20 ବର୍ଷ ହେଲାଣି ଏଇ ଲାଇନରେ।
ଆମ ପରିଚୟଟା ଦିଅନ୍ତୁ।
ମୁଁ ସଦାଶିବ ମିଶ୍ର, ମୋ ଘର କିଶୋର ପ୍ରସାଦ।
ଆଜି ଏଠି କିଶୋର ପ୍ରସାଦରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯୋଉଟା କି ବଜରଙ୍ଗ ବାଲିଙ୍କର ଏତେ ବଡ ମୂର୍ତ୍ତି ଏଠି ପ୍ରାଣ ପ୍ରତିଷ୍ଠା କରାଗଲା। ସେ ବାବଦରେ କିଛି କୁହନ୍ତୁ ଆପଣଙ୍କର ମତାମତ।
ଆକ୍ଚୁଆଲି ଭକ୍ତି ତ ପ୍ରବଳ ଅଛି, ଭକ୍ତ ବି ବହୁତ ଅଛନ୍ତି ଏଠି। ଭକ୍ତମୟ ପରିବେଶ ହେଇଛି, ଭକ୍ତଙ୍କ ଲାଗି ଭକ୍ତି। ତେଣୁ ସେ ଭକ୍ତମାନଙ୍କ ପାଖରେ ମୁଁ ଆଗ ମୋର ପ୍ରଣାମ ଜଣାଉଛି ଆଉ ଗ୍ରାମବାସୀଙ୍କ ନିକଟରେ ପ୍ରଣାମ ଜଣାଉଛି ଏବଂ ଯୋଉ ଭକ୍ତମାନେ ଏ ପ୍ରଭୁଙ୍କୁ ଆବିର୍ଭାବ କରିବାରେ, ତିଆରି କରିବାରେ ଯୋଉମାନଙ୍କର ଅବଦାନ, ତାଙ୍କ ପାଖରେ ମୋର ନିଜର ପ୍ରଣାମ ଜଣାଉଛି ଆଜ୍ଞା।
ଏତେ ବଡ ମୂର୍ତ୍ତି ତ ତିଆରି ହେଇଗଲା, ଏହାର ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀଙ୍କ ତରଫରୁ କଣ ଚିନ୍ତା କରାଯାଇଛି?
ତାକୁ ବାରମ୍ବାର ଆମେ ଆଲୋଚନା କରିଛୁ ତିଆରି କଲା ବେଳେ ଯେ ରକ୍ଷଣାବେକ୍ଷଣ ପାଇଁ କଣ କରାଯିବ ବୋଲି। ପରବର୍ତ୍ତୀ ସମୟରେ ଆମେ ଶୀଘ୍ର ଶୀଘ୍ର ଏହାର କାର୍ଯ୍ୟକ୍ରମ କରାଯିବ। କିଭଳି ଭାବେ ଆପଣ ବିଭିନ୍ନ କଣ କହିବା ଆମେ ତ ପ୍ରଭୁ ଜୀବନ୍ୟାସ ପାଇଲା ପରେ ଭଗବାନ ନିଶ୍ଚିତ। ମୁଁ ବହୁତ ଥର ପ୍ରଶ୍ନ ପଚାରିଛି ସମସ୍ତଙ୍କୁ ଏବଂ ପୂର୍ବ କଥା କହୁଛି ବି ମୁଁ କହିଲି, ଦେଖ, ଆମେ କରିବାଟା ବଡ କଥା ନୁହଁ, କରିଦବା। ପରବର୍ତ୍ତୀ ସମୟରେ ଯୋଉ ରକ୍ଷଣାବେକ୍ଷଣ ପ୍ରଭୁଙ୍କର କେମିତି ଦାୟିତ୍ୱ। ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଆପଣମାନେ ତ ଜାଣିବେ, ନିଶ୍ଚୟ ନିଶ୍ଚୟ ଜାଣିଥିବେ ସମସ୍ତେ, ପ୍ରଭୁଙ୍କର ଦାୟିତ୍ୱ କିଏ ନବ ଦୁନିଆରେ ଆଜ୍ଞା? ପ୍ରଭୁଙ୍କର ଦାୟିତ୍ୱ କେହି ନିଅନ୍ତିନି। ସେଇ ପ୍ରଭୁ ତାଙ୍କର ସେ ଇଚ୍ଛା, ତାଙ୍କର ଇଚ୍ଛାରେ ସେ ଆବିର୍ଭାବ ହେଲେ, ତାଙ୍କର ଇଚ୍ଛାରେ ତାଙ୍କ ଦାୟିତ୍ୱ ସେ ନେବେ ଆଜ୍ଞା। ସେତିକି ବୁଦ୍ଧି ଆମକୁ ଭଗବାନ ଦେବେ, ଆମେ ସେ କାମ କରିପାରିବୁ ଆଜ୍ଞା। ନମସ୍କାର।
ପରିଚୟ, ମୁଁ ମନୋରଞ୍ଜନ ବେହେରା, ଗ୍ରାମ କମିଟି ସଭାପତି, ଗ୍ରାମ କମିଟି ସମ୍ପାଦକ, କିଶୋର ପ୍ରସାଦ।
ଆଜି ଆପଣଙ୍କ ଗ୍ରାମରେ ଏକ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ତା ବିଷୟରେ କଣ କହିବେ?
ଏ ହନୁମାନ ମୂର୍ତ୍ତି ଆଜି ଜୀବନ୍ୟାସ ପାଇଛନ୍ତି। ଏହା ହେଉଛି କିଶୋରପ୍ରସାଦ ଗ୍ରାମବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ଇଏ ପୂର୍ବରୁ ଏକ ରାମରାଜ୍ୟ ଥିଲା। ଏହା ଆଜି ହବାର କିମ୍ବଦନ୍ତୀ ଅଛି। ଏ ମନ୍ଦିର ମଧ୍ୟରେ ଆଜି 50 ବର୍ଷ ପୂର୍ବେ ଏଇଠି ରାମଲୀଳା ହଉଥିଲା। ସେ ହନୁମାନଙ୍କର ମୁଖା ବା ମୁଖ ଥିବାରୁ ତାହାକୁ ଜୀବନ୍ୟାସ ଦେବା ପାଇଁ ଆଜି କିଶୋର ପ୍ରସାଦ ଏକାକାର ହେଇଯାଇଛି। ଏହା ସହିତ ପଞ୍ଚାୟତ ବ୍ଲକ ସହିତ ଆମର ଅନ୍ୟ ପଞ୍ଚାୟତ ଭାଇମାନେ, ଏମଏଲଏ ଆଜ୍ଞାଠୁ ଆରମ୍ଭ କରି ନୟାଗଡ଼ ଜିଲ୍ଲା ବର୍ତ୍ତମାନ ରାମମୟ ହେଇଯାଇଛି। ଆଉ ଆମର ଉଦ୍ଦେଶ୍ୟ ହଉଛି ରାମ ରାମ କଥା, ହନୁମାନଙ୍କର ଭକ୍ତି ଏସବୁ ଘରେ ଘରେ ପହଞ୍ଚେଇବା।
ଧନ୍ୟବାଦ। ଆପଣଙ୍କ ପରିଚୟଟା? ଆଜି କିଶୋର ପ୍ରସାଦ ଏକ ହନୁମାନ ମୂର୍ତ୍ତି ଦେଖିବାକୁ ମିଳିଲା, ଯାହାକି ଆପଣଙ୍କର ପ୍ରଚେଷ୍ଟାରେ ଏହା ଠିଆ ହେଇଛନ୍ତି।
ଏଇଟା ଆମର 30 ବର୍ଷ ହେଲା ଗୋଟେ ଥିଲା ସମ୍ପର୍କ ପିଲାମାନଙ୍କର।
କାହିଁକି ଆପଣ ହନୁମାନ ମୂର୍ତ୍ତିକି ଏତେ ଆଗ୍ରହ କଲେ?
ହଁ, ସେଟା ଆମର ଗୋଟେ ମେଳା ଆମେ 30 ବର୍ଷ ହେଲା କରି ଆସୁଛୁ। ସେଇଟା ଆମର ସ୍ୱପ୍ନ ଥିଲା କରିବା ପାଇଁ। ସେଇ ସ୍ୱପ୍ନରେ ଆମେ ଆଜି ପୂର୍ଣ୍ଣାଙ୍ଗ କଲୁ ଆଉ କଣ।
ଏ କାହାକୁ କାହାକୁ ନେଇକି ଏ ଅନୁଷ୍ଠାନଟା ତିଆରି କରିଛନ୍ତି?
ଏଟା ଅବଶ୍ୟ ଆମ ପିଲାମାନଙ୍କୁ, ଆମ ଗାଁକୁ ନେଇକି ଆମ ଅନୁଷ୍ଠାନଟା କରିଛୁ।
କିଶୋର ପ୍ରସାଦ ମୌଜାରେ?
ଆଜ୍ଞା, କିଶୋର ପ୍ରସାଦ ମୌଜା।
ଧନ୍ୟବାଦ।
କିଶୋର ପ୍ରସାଦ ଗ୍ରାମର ଜଣେ ଗ୍ରାମବାସୀ। ମୋ ନାଁ ସଞ୍ଜୟ କୁମାର ରାଉତ ଆଉ ମୁଁ ଗୋଟେ ବଜରଙ୍ଗୀ କମିଟି କିଶୋର ପ୍ରସାଦର ଗୋଟେ ସଦସ୍ୟ।
ଆପଣଙ୍କର ବଜରଙ୍ଗୀଙ୍କ ଉପରେ ଏତେ ବିଶ୍ୱାସ ଆଉ ଭରସା କଣ ପାଇଁ?
କାହିଁକି ନା କଳି ଯୁଗରେ ବଜରଙ୍ଗୀ ଉପରେ ହିଁ ସବୁ କିଛି, ତାଙ୍କ ଉପରେ ହିଁ ଆଶୀର୍ବାଦ ଅଛି। ତ୍ରେତୟା ଯୁଗରୁ ବଜରଙ୍ଗୀ ହିଁ ବର୍ତ୍ତମାନ ଆଜିର ଇଏରେ ଯୁଗରେ ହିଁ ବଜରଙ୍ଗୀ ଅଛନ୍ତି। ବଜରଙ୍ଗୀ
ଆପଣଙ୍କର ଅବଦାନ ଏଠି ଅତୁଳନୀୟ ବୋଲି ଚର୍ଚ୍ଚା ଅଛି।
ନାଇଁ, ସେମିତି କିଛି ନାହିଁ। ଭଗବାନ ଆମକୁ ଯୋଉ ଯେତିକି ଦଉଛନ୍ତି, ସେଇଟା ଆମେ ତାଙ୍କରି ଉପରେ ହିଁ ଖର୍ଚ୍ଚ କରୁଛେ। ତେଣୁକରି ସେ ଦଉଛନ୍ତି ବୋଲି ଆମେ ଖର୍ଚ୍ଚ କରୁଛେ। ଯଦି ସେ ନ ଦେଇ ପାରନ୍ତି, ଆମେ କୁଆଡେ ଖର୍ଚ୍ଚ କରିପାରନ୍ତେ? ସେଇ ଯୋଗୁରୁ ସେ ଯୋଉ ଆମକୁ ଯେତିକି ପରିମାଣରେ ଦଉଛନ୍ତି, ଆମେ ସେଥିରୁ କିଛି ଅଂଶ ଭଗବାନଙ୍କ ଉପରେ ଖର୍ଚ୍ଚ କରୁଛେ।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ସହ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।